ଆଜିଠୁ ଖୋଲିଲା ନବମ ଏବଂ ଏକାଦଶ ଶ୍ରେଣୀ। କଟକଣା ଭିତରେ ଆରମ୍ଭ ହୋଇଛି ପାଠପଢ଼ା। ସକାଳ ୮:୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ପାଠପଢ଼ା ହେବ। 2 ଘଣ୍ଟା ଭିତରେ ୩ଟି ପିରିୟଡ ରହିବ। ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଦିଆଯାଉଛି ଗୁରୁତ୍ୱ। ପ୍ରତି ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖି ୨୦ରୁ ୨୫ ଛାତ୍ରଛାତ୍ରୀ ପଢ଼ିବେ। ନବମ ଏବଂ ଏକାଦଶ ପାଇଁ ରବିବାର ଛୁଟି ରହିବ। କୋଭିଡ ନିୟମାବଳୀ ଏବଂ ଅଭିଭାବକଙ୍କ ଅନୁମତି ସହିତ ପାଠପଢ଼ା ଚାଲୁଛି। ଅଧିକ ଆଲୋଚନା କରିବା, କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି, ଅନ୍ୟପଟେ ବାଲେଶ୍ୱରରୁ ଯୋଡ଼ିଛନ୍ତି ରାଜକିଶୋର ଅଛନ୍ତି। ପ୍ରଥମେ ମୁଁ ଦୀପେଶଙ୍କ ପାଖକୁ ଯିବାକୁ ଚାହିଁବି। ଦୀପେଶ, ଆଜିଠାରୁ ଖୋଲିଛି ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କର ସ୍କୁଲ, ତ କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି? ଏଥିପାଇଁ ଯେଉଁ ସବୁ ଗାଇଡଲାଇନ୍ ରହୁଛି ତାକୁ କେତେ ଦୂର ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସେ ଉତ୍ସାହ ଆପଣ କେତେ ଦେଖୁଛନ୍ତି? କାରଣ ବହୁତ ଦିନ ଗ୍ୟାପ୍ ପରେ ଆମେ କହିପାରିବା ପୁଣି ଥରେ ସେମାନଙ୍କର କ୍ଲାସ୍ ହେଉଛି।
ଦେଖନ୍ତୁ ହସ, ଆମେ ଏଠି ପହଞ୍ଚି ଯାଇଛେ ଆସିକରି କଟକର ଖାନନଗର ହାଇସ୍କୁଲରେ ପହଞ୍ଚିଛେ। ଯାହା ଆପଣ କହୁଛନ୍ତି, ସରକାରଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ଆଜି ସ୍କୁଲ ଖୋଲିଛି ଏବଂ ସ୍କୁଲ ଖୋଲିବା ପରେ ପରେ ଯାହା ନୀତି ନିୟମ ରହିଛି, ପିଲାମାନଙ୍କୁ ଯେତେବେଳେ ପିଲାମାନେ ଏଣ୍ଟ୍ରି କରୁଥିଲେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଗଲା, ସେମାନଙ୍କୁ ସାନିଟାଇଜର ଦିଆଗଲା। ସେମାନେ ସାନିଟାଇଜର ହାତରେ ଲଗାଇଲା ପରେ ହିଁ ସ୍କୁଲକୁ ଏଣ୍ଟ୍ରି କରିଛନ୍ତି। ଆମେ ଖାନନଗର ହାଇସ୍କୁଲ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ରାମଚନ୍ଦ୍ରଙ୍କୁ ଆପଣଙ୍କୁ ଦେଖେଇବେ ଯେ ପିଲାମାନେ ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିଛନ୍ତି। ହସି ଉଠିଛି ସ୍କୁଲ, ସ୍କୁଲ ହସି ଉଠିଛି, ପିଲାମାନେ ବି ହସି ଉଠିଛନ୍ତି। ପିଲାମାନେ ବେଶ ଉତ୍ସାହ ଅଛନ୍ତି, ଟିଚର୍ସ ମାନେ ବି ବେଶ ଖୁସି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଖୁସି ଅଛନ୍ତି। ଏ ସ୍କୁଲରେ କିପରି ଭାବରେ ଆଜି ପାଠପଢ଼ା ଆରମ୍ଭ ହେଲା ତାକୁ ଦେଖିବା ପାଇଁ ନିଜେ ଏଡିଓ ଆସି ପହଞ୍ଚିଛନ୍ତି, ଅକ୍ଷୟ ସାର୍ ପହଞ୍ଚିଛନ୍ତି ଏବଂ ସାଇନ୍ସ ସୁପରଭାଇଜର ଅକ୍ଷୟ ସାର୍ ମଧ୍ୟ ଆସି ପହଞ୍ଚିଛନ୍ତି। ପିଲାମାନଙ୍କର ପାଠପଢ଼ାକୁ ସେ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଛନ୍ତି, କାରଣ ଆପଣ ଜାଣିଛନ୍ତି ଯାହା ଆପଣ କହୁଥିଲେ କରୋନା କଟକଣା ପାଇଁ ଦୀର୍ଘ ଦିନ ଧରିକି ସ୍କୁଲ ବନ୍ଦ ରହିଥିଲା। ସେଥିପାଇଁ ପିଲାମାନେ ସିଧାସଳଖ ଟିଚର୍ସମାନଙ୍କ ଯୋଗାଯୋଗରେ ଆସିପାରୁନଥିଲେ, ପାଠ ପଢ଼ିପାରୁନଥିଲେ। କିନ୍ତୁ ଆଜି ସୁଯୋଗ ଆସିଛି। ସରକାର ଯେତେବେଳେ ସ୍କୁଲରେ ଖୋଲିବା ପାଇଁ, ସ୍କୁଲ ଖୋଲିବା ପାଇଁ ନିୟମ କଲେ, ନବମ ଶ୍ରେଣୀ ପିଲାମାନେ ଆସୁଛନ୍ତି ୮:୩୦ରୁ ୧୦:୩୦, 2 ଘଣ୍ଟା ପିଲାମାନେ ଏଠି ପାଠ ପଢ଼ିବେ। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ପିଲାମାନଙ୍କୁ ଆଜି ପାଖରେ ପାଇଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପିଲାମାନେ ଆସିକି ପଢ଼ଉଛନ୍ତି, ଭଲ ଲାଗୁଛି।
ମ୍ୟାଡ଼ାମ୍, ପ୍ରଥମ ସବଜେକ୍ଟ କ'ଣ ଆଜି ପଢ଼ାଉଛନ୍ତି?
ଆଜି ଓଡ଼ିଆ ପଢ଼ା ହେଉଛି।
ଓଡ଼ିଆ ପଢ଼ାଯାଉଛି। ପିଲାମାନଙ୍କର ଯେଉଁ ସମସ୍ୟା ବା ପିଲାମାନଙ୍କର ଯେଉଁ ଅଭିଯୋଗ ତାହା କେମିତି କ'ଣ ଆପଣ ଆଡ୍ରେସ୍ କରୁଛନ୍ତି?
କିଛି ଅସୁବିଧା ନାହିଁ, ଆମେ ସୁବିଧା କରିକି ସବୁ ସାନିଟାଇଜର ଇଏ କରି ପଢ଼ୁଛୁ।
ଆଚ୍ଛା, ଖୁସି ଆପଣ ଅଛନ୍ତି?
ବହୁତ ଖୁସି।
ଠିକ୍ ଅଛି, ମୁଁ ପିଲାଙ୍କ ସହିତ ଯୋଡ଼ୁଛି ସୋନାଲି ଆପଣଙ୍କୁ ଟିକେ। ମା, ତୁମେ କୁହ, କେତେ ଖୁସି ଅଛ ଆଜି ସ୍କୁଲ ଖୋଲିଲା?
ଆମେ ତ ବହୁତ ଦିନ ପରେ ଆଜି ସ୍କୁଲକୁ ଆସିଛୁ। ଅନଲାଇନରେ ପଢ଼ା ହେଉଥିଲା ସତ, କିନ୍ତୁ ଡାଉଟ୍ କ୍ଲିୟର ହେଉନଥିଲା। ଆମେ ଏଠି ଯେମିତି କ୍ଲାସ୍ରେ ବସିଲେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରୁଥିଲୁ, ଆଉ ଖାତା ଚେକିଂ ହେଉଥିଲା ନା, ଖାତା ଚେକିଂ ହେଉନଥିଲା। ଆଉ ସ୍କୁଲରେ ଯେଉଁ ଖୁସିଟା ଥାଏ ସେ ଖୁସି ଘରେ ମିଳୁନଥିଲା। ଆଉ ଅନଲାଇନରେ ତ ନେଟ୍ ପ୍ରୋବ୍ଲେମ୍ ବି ରୁହେ, ଦିଦିମାନଙ୍କୁ ବି ପାଖରେ ପାଉନା, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଶୁଣୁଥିଲେ, ଇଏ ହେଉଛି ସୋନାଲି ବିଦ୍ୟାର୍ଥୀମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କି ବେଶ ଖୁସି ଅଛନ୍ତି ବର୍ତ୍ତମାନ ସ୍କୁଲ ଖୋଲିବାକୁ ନେଇ। ପାଠପଢ଼ା ଆରମ୍ଭ ହୋଇଯାଇଛି
ସ୍କୁଲ ଖୋଲିବାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳିଛି। ଆପଣଙ୍କୁ ଟିକେ ଅଟକେଇବି ଦୀପେଶ, ଆମ ସହିତ ବାଲେଶ୍ୱର ଯୋଡ଼ିଛନ୍ତି ରାଜକିଶୋର ବି ଅଛନ୍ତି। ରାଜକିଶୋର, ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି ଆପଣ ପୁରା ସେ ପରିବେଶ, ଯେତେବେଳେ ନବମ ଏବଂ ଏକାଦଶ ପିଲାଙ୍କର ସ୍କୁଲ ଖୋଲିଛି, ପିଲାଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି? କାରଣ ଯେତେବେଳେ ଅନଲାଇନ୍ ପାଠପଢ଼ା ଚାଲୁଥିଲା ସେମାନଙ୍କ ଡାଉଟ୍ ବି କ୍ଲିୟର ହୋଇପାରୁନଥିଲା, ଅନେକ ସମସ୍ୟା ବି ଦେଖାଦେଉଥିଲା।
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ସ୍କୁଲ ଖୋଲେ ସେତେବେଳେ ପିଲାମାନେ ଭାରି ଖୁସି ହୁଅନ୍ତି, କିନ୍ତୁ ଅନେକ ସମୟ ଆସେ ପିଲାମାନେ ଛୁଟିକୁ ଅପେକ୍ଷା କରିଥାନ୍ତି। କିନ୍ତୁ କୋଭିଡ଼-19ରେ ଏମିତି ସମୟ ଆସିଲା ଯେ ପିଲାମାନେ ଅପେକ୍ଷା କଲେ ଯେ କେତେବେଳେ ସ୍କୁଲ ଖୋଲିବ, ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିବେ ଏବଂ ତା ସହିତ ପାଠପଢ଼ା ଠିକ୍ ଭାବେ ପାଠପଢ଼ା କରିବେ ଏବଂ ଅନଲାଇନ୍ ଛାଡ଼ିକିରି ତାଙ୍କ ଯେଉଁ ଡାଉଟ୍ କ୍ଲିୟରେନ୍ସ ସିଧାସଳଖ ଶିକ୍ଷକମାନଙ୍କ ଠାରୁ ସେମାନଙ୍କ ଡାଉଟ୍ କ୍ଲିୟରେନ୍ସ କରିବେ। ତ ସେ ପାଇଁ ଆଜି ପାଖରୁ ଯେଉଁ ନବମ ଏକାଦଶ ଖୋଲିଛି, ମୁଁ ଅଛି ଜିଲ୍ଲା ସ୍କୁଲରେ। ଇଏ ହେଉଛି ନବମ ଶ୍ରେଣୀର ଦୃଶ୍ୟ। ନବମ ଶ୍ରେଣୀରେ ପାଠପଢ଼ା ଚାଲିଛି। ଆଜି ସକାଳଠୁ ଯେଉଁ ପାଠପଢ଼ା ଆରମ୍ଭ ହୋଇଛି, ବିଶେଷ କରି ପିଲାମାନଙ୍କ ଯେଉଁ SOP ରହିଛି, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ପ୍ରବେଶ କରାଯାଇଛି। ୮:୩୦ରୁ ଶ୍ରେଣୀ ଆରମ୍ଭ ହୋଇଛି ଏବଂ ୮:୩୦ ପରେ ତାପରେ ବର୍ତ୍ତମାନ ସୁଦ୍ଧା ଚାଲିଛି ୧୦:୩୦ ପର୍ଯ୍ୟନ୍ତ। ମାତ୍ର 2 ଘଣ୍ଟାର ଶ୍ରେଣୀ ଚାଲିବ ଏବଂ 2 ଘଣ୍ଟା ଭିତରେ 3ଟି ପିରିୟଡ଼ ରହିବ। ସେଇ 3ଟି ପିରିୟଡ଼ ଭିତରେ କ'ଣ କ'ଣ ରହିବ ଏବଂ କ'ଣ କ'ଣ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା କରାଯାଉଛି, ମୋ ସହିତ କଥା ହେବା ପାଇଁ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି ଜିଲ୍ଲା ସ୍କୁଲର। ସାର୍, ଏ ଯେଉଁ SOP ରହିଲା, ପୂର୍ବରୁ SOP ଥିଲା, ଆଜି SOP ଅନୁସାରେ ଖୋଲାଗଲା, କ'ଣ ଫରକ କ'ଣ ରହିଛି ଆଉ କାହା ଉପରେ ଆପଣ ଅଧିକ ଫୋକସ୍ କରୁଛନ୍ତି?
ପୂର୍ବ ଏସ୍ଓପି ବର୍ତ୍ତମାନ ସୁଦ୍ଧା ଅନୁସୃତ ହେଉଛି, କିଛି ଏସ୍ଓପିରେ ପରିବର୍ତ୍ତନ ହେଇନି। ଯାହା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଥିଲା, ପ୍ରତ୍ୟେକ କ୍ଲାସ୍ରେ 25 ପିଲା ବସିବେ, ସାନିଟାଇଜ୍ ହେବ ସ୍କୁଲ କ୍ୟାମ୍ପସ୍, ସବୁ ଯଥାରୀତି ହେଇଛି, କିଛି ପରିବର୍ତ୍ତନ ହେଇନି। କେବଳ ଟାଇମିଂ ପରିବର୍ତ୍ତନ ହେଇଛି। ନବମ ଶ୍ରେଣୀର ସ୍କୁଲ ଟାଇମିଂଟା ବର୍ତ୍ତମାନ 8:30ରୁ 10:30 ପର୍ଯ୍ୟନ୍ତ ହେଇଛି, ଯେଉଁଥିରେ ମାତ୍ର 3ଟି ପିରିୟଡ଼ ହେବ ଏବଂ 10:30ରେ ତାଙ୍କର କ୍ଲାସ୍ ଛୁଟି ହେବ।
10:30ରେ ଶ୍ରେଣୀ ସରିବ, ବିଷୟ ପାଠପଢ଼ା ସରିବ। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ଆମେ କଥା ହେବା ଯେ ଏତେ ଦିନ ପରେ ସ୍କୁଲ ଖୋଲୁଛି, ଆସିଲା ପରେ କେମିତି ଲାଗୁଛି, ଉତ୍ସାହ କେତେ ରହିଛି ମନରେ, ପାଠ କେମିତି ଖୁବ୍ ଶୀଘ୍ର ଶେଷ କରିବେ?
ସାର୍, ଏତେ ଦିନ ପରେ ସ୍କୁଲ ଖୋଲିଲା, ସେଥିପାଇଁ ଆମେ ବହୁତ ଖୁସି। ଆମେ ମାନେ ଅପେକ୍ଷାରେ ଥିଲୁ କେବେ ଆମର ପାଠପଢ଼ା ମାନେ ପୂର୍ବପରି ଆରମ୍ଭ ହେବ, କେବେ ଆମେ ସ୍କୁଲ ଆସିବା, ସେଥିପାଇଁ ଆମେ ବହୁତ ଖୁସି।
କ'ଣ କ'ଣ ସବୁ ପାଠପଢ଼ା ଚାଲିଛି, ଆଉ ଯାହା ଆଶା କରୁଥିଲେ ଘରେ ରହି ପାଠ ପଢ଼ୁଥିଲେ, ଅନଲାଇନ୍ କ୍ଲାସ୍ ଆଉ ବର୍ତ୍ତମାନର କ୍ଲାସ୍ ଭିତରେ ଫରକ କ'ଣ ଦେଖୁଥିଲେ?
ଆଜ୍ଞା, ଅନଲାଇନ୍ କ୍ଲାସ୍ ବି ଭଲ ହେଉଥିଲା, କିନ୍ତୁ ସ୍କୁଲ ଆସିବା, ପାଠ ପଢ଼ିବା, ସେଟା ମାନେ ଆମର ଇଚ୍ଛା ଥିଲା। ଏବେ ଆମର SCP ପଢ଼ା ହେଉଛି, ଅନଲାଇନ୍ କ୍ଲାସ୍ରେ ବି ଭଲ ପଢ଼ା ହେଉଥିଲା, ଏବେ ବି ଠିକ୍ଠାକ୍।
ନିଶ୍ଚୟ ଆମେ ମଧ୍ୟ ଆଶା କରିବୁ ଯେ ପିଲାମାନଙ୍କର ଯେମିତି ଭାବେ ପାଠପଢ଼ା ଚାଲିଛି ସେମିତି ସଠିକ୍ ଭାବରେ ପାଠପଢ଼ା ଚାଲୁ ଏବଂ ତା ସହିତ ସେମାନେ ନିଶ୍ଚିତ ଭାବେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୁଅନ୍ତୁ।
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି ଆଉ ସେ ଉତ୍ସାହ ମଧ୍ୟ ଆମେ ବର୍ତ୍ତମାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିପାରୁଛୁ।
ଏହି ଆମେ ମଧ୍ୟ ଆଶା କରୁଛୁ ଏବଂ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ତାହା ହିଁ ଆଶା କରୁଛନ୍ତି।
ରାଜକିଶୋର, ଟିକେ ଅଟକେଇବି, ବର୍ତ୍ତମାନ ପୁଣି ଥରେ ଯିବାକୁ ଚାହିଁବି ଦୀପେଶଙ୍କ ପାଖକୁ। ଦୀପେଶ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ କି କ'ଣ ସବୁ ଗାଇଡଲାଇନକୁ ପାଳନ ବର୍ତ୍ତମାନ କରାଯାଉଛି, ଗୋଟିଏ କ୍ଲାସରେ କେତେ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିପାରିବେ, ସେମାନଙ୍କ ଭିତରେ ଦୂରତା କେତେ ରହିବ, କ'ଣ ସବୁ ଦେଖୁଛନ୍ତି ଆପଣ ସେ ଗାଇଡଲାଇନ୍ସ?
ନା, ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ହିଁ ସବୁଠାରୁ ମୂଳ ମନ୍ତ୍ର ଏବଂ ଗାଇଡ଼ଲାଇନ୍କୁ ଆଧାର କରି ହିଁ ସରକାର ଦେଖିଛନ୍ତି ପ୍ରଥମ ଅବସ୍ଥାରେ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଗାଇଡ଼ଲାଇନ୍କୁ ମାନିଛନ୍ତି, ସେଇଥିପାଇଁ ଆଜି ନବମ ଶ୍ରେଣୀ ଏବଂ ଏକାଦଶର କ୍ଲାସ୍ ଖୋଲିବା ପାଇଁ ଯାଉଛନ୍ତି। ମୁଁ ସିଧାସଳଖ ଏଡିଏମ୍ଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି, ସେହି ସମ୍ପର୍କରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ସରକାରଙ୍କ ନିୟମକୁ କିପରି ଭାବରେ କଡ଼ାକଡ଼ି ଆପଣ ପାଳନ କରୁଛନ୍ତି ଏବଂ ସ୍କୁଲ ଖୋଲିବା ପୂର୍ବରୁ ଏବଂ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଆପଣ ନେଇଥିଲେ?
ଦେଖନ୍ତୁ, ଜଗନ୍ନାଥଙ୍କର ଅପାର କରୁଣାରୁ ଆମର ଶୈକ୍ଷିକ ପରିବେଶ ପୁଣି ବିଦ୍ୟାଳୟ ଭିତରକୁ ଫେରିଆସିଛି। ମୋତେ ଲାଗୁଛି କି ନୂଆବର୍ଷର ଜାନୁଆରୀ ମାସ 8 ତାରିଖ ଗୋଟିଏ ଆମ ପାଇଁ ସ୍ୱାଗତଯୋଗ୍ୟ ଦିବସ ଥିଲା ଏବଂ ଆଜିର ଏଇ ଦିନଟା ପୁଣି 8 ତାରିଖ, ଫେବୃଆରୀ ମାସର ଆଉ ଗୋଟିଏ 8 ତାରିଖ ଆମ ପାଇଁ ଗୋଟିଏ ବହୁତ ଶୁଭ ଖବର ଆଣିଛି। ଆମ ବିଦ୍ୟାଳୟ ଗୋଟିଏ ବଗିଚା ଭଳି ଯେମିତି ଥିଲା, ଫୁଲ ନଥିଲେ ବଗିଚାର ଯେମିତି ସୌନ୍ଦର୍ଯ୍ୟ ନଥାଏ, ମୋ ପିଲାମାନେ ମୋ ପାଖକୁ ନଥିଲେ ମୋ ବିଦ୍ୟାଳୟ ଯେତେ ସୁନ୍ଦର ମୁଁ ସଜେଇଲେ ବି ପିଲାମାନେ ଆସି ଏଠି ହସି ଖେଳି ନ ବୁଲିଲେ ତାଙ୍କ ଏବେ ଆମେ ସରକାରଙ୍କର ସବୁ ମାର୍ଗଦର୍ଶିକା ଯାହା ଥିଲା, ଆମର ସାନିଟାଇଜେସନଠାରୁ ଆରମ୍ଭ କରି କ୍ଲାସ୍ ରୁମ୍ ଗୁଡ଼ିକ ପୁରା ସାନିଟାଇଜ୍ କରାଯାଇଛି।
କ'ଣ ପଦକ୍ଷେପ ନେଇଛନ୍ତି?
2-3 ଦିନ ଧରି ଆମେ ସମସ୍ତେ ମିଶିକରି ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତେ ତତ୍ତ୍ୱ ନେଇ ତତ୍ତ୍ୱାବଧାନରେ ପୁରା।
ନିହାତି ସମ୍ପୂର୍ଣ୍ଣ ଗାଇଡଲାଇନକୁ ବର୍ତ୍ତମାନ କ୍ଷେତ୍ରରେ ମାନିକରି ଆଗକୁ ଚାଲିଛି ସ୍କୁଲ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ। ଦୀପେଶ ଯୋଡ଼ି ହେଇଥିଲେ କଟକରୁ, ଅନ୍ୟପଟେ ଆମ ସହିତ ରାଜକିଶୋର ମଧ୍ୟ ଯୋଡ଼ିଥିଲେ ବାଲେଶ୍ୱରରୁ। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।